ବଡ଼ବଜାର ପୋଲିସକୁ ବଡ଼ ସଫଳତା। 6 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିଛି ପୋଲିସ। ତାଠାରୁ ସୁନା, ରୂପା ଓ ଟଙ୍କା ଜବତ କରିଥିବା ବେଳେ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ବାବା ଶଙ୍କର ସରଫ। ଘଟଣାରୁ ପ୍ରମାଣିତ ହୋଇଛି କି ଶନିବାର ଦିନ ବୈଦ୍ୟନାଥପୁର ଥାନା ଅଧୀନ ପାଲୁରୁ ବଙ୍ଗଳାର ଜଣେ ବ୍ୟବସାୟିକ ବିଷ୍ଣୁପ୍ରିୟା ଦେବୀ ଭଗବାନଙ୍କ ପାଇଁ ମୁକୁଟ କିଣିବା ଲାଗି ବ୍ରହ୍ମପୁର ବଡ଼ବଜାର ଗଣେଶ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଥିବା ଏକ ସୁନା ଦୋକାନକୁ ଯାଇଥିଲେ। ସେହି ସମୟରେ ଜଣେ ତାଙ୍କୁ ନଜର ରଖି ସେହି ବୃଦ୍ଧଙ୍କ ନିକଟକୁ ଯାଇଥିଲେ। କିଛି କଥାବାର୍ତ୍ତା ହେବା ପରେ ବୃଦ୍ଧା ଜଣକ ଦୋକାନକୁ ଯାଇ କିଛି ଅଳଙ୍କାର କିଣିଥିଲେ। ପରେ ସେ ଘରକୁ ଯିବା ପାଇଁ ବାହାରକୁ ବାହାରିବା ସମୟରେ ଅଭିଯୁକ୍ତ ଜଣକ ବୃଦ୍ଧାଙ୍କୁ ଧକ୍କା ମାରିବା ସହ ସେ ଧରିଥିବା ବେଗ୍କୁ ଝାମ୍ପି ସେଠାରୁ ଫେରାର ହୋଇଯାଇଥିଲେ। ଅନ୍ୟପଟେ ବୃଦ୍ଧ ଜଣକ କିଛି ଜାଣିପାରୁନଥିବା ବେଳେ ତାଙ୍କ ଆଖିକୁ ମଧ୍ୟ ଭଲରେ ଦେଖାଯାଉନଥିଲା। ଶେଷରେ ନିରୁପାୟ ହୋଇ ବଡ଼ବଜାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାର ଖବର ପାଇ ଥାନା ଅଧିକାରୀ ବାବା ଶଙ୍କର ସରଫ ଘଟଣାକୁ ଗୁରୁତର ଭାବେ ନେଇ ନିଜେ ଓ ଥାନାରେ କିଛି ଅଫିସରଙ୍କୁ ନେଇ ଏକ ଟିମ୍ ଗଠନ କରି ଘଟଣାସ୍ଥଳରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜ୍ ଯାଞ୍ଚ କରି ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲେ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ପ୍ରାୟ 6 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବା ସଫଳ ହୋଇଛି। ଅତି ଚାଲାକ କରି ଅଭିଯୁକ୍ତ ଜଣକ ପୋଷାକ ବଦଳାଇ ସହରରେ ବୁଲୁଥିବା ଜାଣିପାରି ପୋଲିସ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି। ବୃଦ୍ଧ ଜଣକର କେହି ନଥିବା ବେଳେ ସେ ନିରୁପାୟ ହୋଇ ଦିନସାରା ଥାନାରେ ବସିଥିଲେ। କିନ୍ତୁ ହରାଇଥିବା ସମସ୍ତ ସୁନା ଅଳଙ୍କାର ମିଳିବା ପରେ ସେ ଖୁସି ଅନୁଭବ କରିବା ସହ ପୋଲିସକୁ ସାଧୁବାଦ ଜଣାଇଥିଲେ। ଉଦ୍ଧାର ହୋଇଥିବା 5 ତୋଳା ସୁନା, ରୂପା 100 ଗ୍ରାମ, ବ୍ୟାଙ୍କ ଖାତା ଲକର ଚାବି ଓ ନଗଦ 10,000 ଟଙ୍କା ରହିଛି। ପ୍ରଥମେ ଅଭିଯୁକ୍ତ ଜଣକ ମାନୁନଥିବା ବେଳେ ଶେଷରେ ସମସ୍ତ ଦୋଷକୁ ସ୍ୱୀକାର କରିଥିଲା। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ଥାନା ଅଧିକାରୀ। ଅଭିଯୁକ୍ତଙ୍କ ନାମ ସୁଶାନ୍ତ ପାତ୍ର, ଘର ବଡ଼ବଜାର ଥାନା ଅନ୍ତର୍ଗତ ପାଣିଗ୍ରାହୀ ପେଣ୍ଠସାହିରେ ବୋଲି ସୂଚନା ରହିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଭଗବାନ ଓଡ଼ିଶା।